ଜୟ ଜଗନ୍ନାଥ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ସର୍ଗିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମୁଁ ଶିକ୍ଷୟିତ୍ରୀ ଶ୍ରୀମତୀ ଆଲୋକପ୍ରଭା ନାୟକ ଓଡ଼ିଶା ସରକାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଭଲରେ ଅଛ? ଆମେ କରୋନା ଭୂତାଣୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଘରେ ରହିବା, ସୁସ୍ଥ ରହିବା। ଘରେ ରହି ମଧ୍ୟ ଆମେ କିଛି ପାଠ ପଢ଼ିବା। ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ପଢ଼ିବା। ସମସ୍ତେ ତମ ଭୂଗୋଳ ବହି ଖୋଲ। ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ ବିଷୟରେ ଜାଣିବା। ପ୍ରଥମେ ଜାଣିବା ପୃଥିବୀର ଅଭ୍ୟନ୍ତର। ପୃଥିବୀ ଏକ ଚଳନଶୀଳ ଗ୍ରହ। ଏହାର ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀର ଆଭ୍ୟନ୍ତର ପିଆଜ ପାଖୁଡ଼ା ଭଳି ଗୋଟିଏ ପରେ ଗୋଟିଏ କରି ରହିଛି। ପୃଥିବୀର ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ଏହି କଠିନ ସ୍ତରଟି ସବୁଠାରୁ ପତଳା। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ଭୂତ୍ୱକ ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ସେଥିପାଇଁ ଏହାକୁ ସିଆଲ ସ୍ତର କୁହାଯାଏ। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମାଗ୍ନେସିୟମ ଦ୍ୱାରା ଗଠିତ। ସଂକ୍ଷେପରେ ଏହା ସୀମାସ୍ତର ଭାବେ ପରିଚିତ। ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଅଛି। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ ନିଫେସ୍ତର କୁହାଯାଏ। ପିଲାମାନେ, ଆମେ ଜାଣିବା ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। ଏହାର ଗଭୀରତା 4 କିଲୋମିଟର। ଆଉ ଗୋଟେ ହେଲା, ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ 6300 କିଲୋମିଟର ଗଭୀର ଗାତ ଖୋଳିବାକୁ ପଡ଼ିବ। ଆଉ ଗୋଟେ ହେଲା, ପୃଥିବୀର ବ୍ୟାସାର୍ଦ୍ଧ 6371 କିଲୋମିଟର। ଏହାପରେ ଜାଣିବା ଶିଳା ଓ ଖଣିଜ ପଦାର୍ଥ। ଭୂତ୍ୱକ ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଶିଳା ତିନୋଟି ଭାଗରେ ବିଭକ୍ତ। ଗୋଟିଏ ହେଲା ଆଗ୍ନେୟ ଶିଳା, ଆଉ ଗୋଟିଏ ହେଲା ସ୍ତରୀଭୂତ ଶିଳା, ତୃତୀୟ ରହିଲା ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା। ଆଗ୍ନେୟ ଶିଳା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ନିସ୍ରବଜ ଆଗ୍ନେୟ ଶିଳା, ତାର ଉଦାହରଣ ହେଲା ବାସାଲଟ। ଆଉ ଗୋଟେ ହେଲା ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ତାର ଉଦାହରଣ ହେଲା ଗ୍ରାନାଇଟ୍। ତାପରେ ପିଲାମାନେ, ଆମେ ଜାଣିବା ଆଗ୍ନେୟ ଶିଳା। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାକୁ ମାଗ୍ମା କୁହାଯାଏ। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ହଁ ପିଲାମାନେ, ତାପରେ ସ୍ତରୀଭୂତ ଶିଳା ଜାଣିବା। ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ ଓ ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା କରନ୍ତି। ଏହି ପ୍ରକାରରେ ସୃଷ୍ଟି ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। ଉଦାହରଣ ହେଲା ବାଲୁକା ରାଶି କଠିନ ହୋଇ ବାଲିପଥରରେ ପରିଣତ ହୁଏ। ଏବେ ଆମେ ଜାଣିବା ରୂପାନ୍ତରିତ ଶିଳା। ଭୂତ୍ୱକୀୟ ଆଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ହଁ ପିଲାମାନେ, ଆମେ ଏବେ ଶିଳାଚକ୍ର ଜାଣିବା। ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହେବା ପ୍ରକ୍ରିୟାକୁ ଶିଳାଚକ୍ର କୁହାଯାଏ। ମାଗ୍ମା ଶୀତଳ ଓ କଠିନ ହେଲେ ଆଗ୍ନେୟ ଶିଳାରେ ପରିଣତ ହୁଏ। ଶେଷରେ ଜାଣିବା ଶିଳାର ବ୍ୟବହାର। କଠିନ ଶିଳା ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଦ୍ୱିତୀୟରେ ହେଲା ଗୋଡ଼ି ବା ବାଲି ରଗଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ଖେଳନ୍ତି। ଦେଖ ପିଲାମାନେ, ଖଣିଜ ଦ୍ରବ୍ୟର ବ୍ୟବହାର ସେଇଟା ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ଜାଳେଣୀ ରୂପେ ବ୍ୟବହାର, ଯେଉଁଟାକି ହେଲା କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ। ଦ୍ୱିତୀୟରେ ହେଲା ଶିଳ୍ପରେ ବ୍ୟବହାର, ଯେଉଁଟା ଉଦାହରଣ ହେଲା ଲୁହା, ବକ୍ସାଇଟ୍, ସୁନା। ତୃତୀୟରେ ହେଲା ରାସାୟନିକ ସାର ଓ ଔଷଧ ଶିଳ୍ପରେ ବ୍ୟବହାର। ପିଲାମାନେ, ଆମେ ଜାଣିଲେ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ ପଦାର୍ଥ, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ସ୍ତରୀଭୂତ ଶିଳା, ଶିଳାଚକ୍ର, ଶିଳାର ବ୍ୟବହାର। ଏବେ ତୁମ ପାଇଁ କାମ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେବି, ତୁମେ ଉତ୍ତର ଖାତାରେ ଲେଖିବ। ପ୍ରଥମ ପ୍ରଶ୍ନ ହେଲା, ଶିଳାଚକ୍ର କହିଲେ କ'ଣ ବୁଝାଏ? ଦ୍ୱିତୀୟ ପ୍ରଶ୍ନ ହେଲା, ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି, ତା'ର କାରଣ ଲେଖିବ। ତୃତୀୟ ପ୍ରଶ୍ନ ହେଲା, ପୃଥିବୀର ଭୂତ୍ୱକ ବିଷୟରେ ସଂକ୍ଷେପରେ ଲେଖ। ଚତୁର୍ଥ ପ୍ରଶ୍ନ ହେଲା, ମାଣ୍ଟାଲର ତଳ ସ୍ତରକୁ କ'ଣ କୁହାଯାଏ? ଏହା କେଉଁ ଧାତବ ପଦାର୍ଥରେ ଗଢ଼ା? ପଞ୍ଚମ ପ୍ରଶ୍ନ ହେଲା, ତା'ର ଭୌଗୋଳିକ ଶବ୍ଦରେ ପ୍ରକାଶ କରିବ। ଗୋଟିଏ ହେଲା ସବୁଠାରୁ ଗଭୀରତମ ସ୍ତର, ଆଉ ଗୋଟିଏ ହେଲା ଲୁହାର ରାସାୟନିକ ନାମ। ଉତ୍ତର ଗୁଡ଼ିକ ଖାତାରେ ଲେଖିବ, ଘରେ ଗୁରୁଜନଙ୍କୁ ସଂଶୋଧନ ପାଇଁ ଦେବ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟିଏ ପାଠକୁ ନେଇ ଭିଡ଼ିଓ କରିବି। ଧନ୍ୟବାଦ।